ଝିଅର ସଫଳତାରେ ତ ଆମେ ବହୁତ ଖୁସି ଅଛୁ। ଝିଅ ପ୍ରଥମେ ସାଇକେଲ ଶିଖିବାରେ ଆଗ୍ରହ କରିଥିଲା। ସାଇକେଲ ଖଣ୍ଡେ ଦେଇପାରୁନଥିଲୁ ମା ବାପା ହିସାବରେ, ଆଉ ତେଣୁକରି ଖାଇବାକୁ ଅସୁବିଧା ହେଉଥିଲା, ତ ଦିନେ ଖାଲି 4 ଦିନ ଉପାସ ରହୁଥିଲୁ। ଝିଅ ସାଙ୍ଗସାଥିଠୁ ମାଗିକି ଆଣିକି ସାଇକେଲ ଶିଖିଲା। ଶିଖିବାରେ ବିବେକାନନ୍ଦ ସାର୍ ଆମ ଥରେ ଖେଳ ହେଲା, ଛୋଟକାଟିଆ ସ୍କୁଲମାନଙ୍କୁ ଡକାଡକି କଲେ, ଝିଅ ଏଠିକି ଯାଇକି ଖେଳ କଲା। ଏଥିରେ ବି ଆଗ୍ରହ ବହୁତ, ମାନେ ସାର୍ଟିଫିକେଟ୍ ହେରିକା ମିଳିଥିଲା। ଝାଡ଼ଖଣ୍ଡ ଯାଇଥିଲା, ହରିଦ୍ୱାର ସବୁଆଡ଼େ ଝିଅ ଯାଇଥିଲା, ସେଠି ବି ସଫଳତା ପାଇଥିଲା। ଆଉ ଝିଅକୁ ବହୁତ ମାନେ ସହଯୋଗ କରିବାରେ ହାତ ବଢ଼େଇଥିଲେ। ରାଜା ଭାଇ ଖଣ୍ଡେ ସାଇକେଲ ବି ଦେଇଛନ୍ତି। ଆଉ ନୃସିଂହ ଭାଇ ବି ମାନେ ସିଏ ବି ସଦାବେଳେ କହନ୍ତି, ଆଗକୁ ତୁ ସାଇକେଲ ଚଲା, ଖେଳ ଶିଖି ଆଗକୁ ଆଗକୁ ସଫଳତା ହବୁ, ଭଗବାନ ତୋତେ ଭଲରେ ରଖିବେ। ଆଉ ଯାହା ଯେତେବେଳେ ଦରକାର ବି ପଇସା ପତ୍ର ନୃସିଂହ ଭାଇ ଦିଅନ୍ତି। ସିଏ ତ ଆମ ମାନେ ବହୁତ, ମୁଁ ଓଡ଼ିଶାବାସୀଙ୍କି କହୁଛି ଯେ ମାନେ ମୋ ପିଲା ଯେମିତି ସିଏ ଖେଳିବାକୁ ଆଗକୁ ଆମେ ଛାଡ଼ିଛୁ, ସମସ୍ତଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ତାଙ୍କ ପିଲାମାନଙ୍କୁ ବି ଏମିତି ଛାଡ଼ିବେ। ଆମ ଓଡ଼ିଶାବାସୀର ନାଁ କମେଇଲେ ବହୁତ ଖୁସି ଲାଗିବ। ଆଉ ସବୁଠୁ ଖୁସି ବି ମୁଁ ଯେମିତି ଗୋଟେ ମା, ସମସ୍ତଙ୍କର ଏମିତି ଗୋଟେ ମା, ସମସ୍ତେ ଛାଡ଼ିଲେ ବହୁତ ବହୁତ ଧନ୍ୟବାଦ।
ତାର ଭବିଷ୍ୟତ ଆଶା କଣ ରଖିଛନ୍ତି?
ଭବିଷ୍ୟତ ଆଶା ରଖିଛି ଯେ ମାନେ ଏମିତି ଆଗକୁ ଯେତେ ଖେଳ ଫେଳ ଆସିବ, ସବୁଆଡ଼େ ତାକୁ ଇଏ କଲେ, ଖେଳରେ ସାମିଲ କଲେ ସେ ଯାଇପାରିବ, ପାଠ ପଢ଼ିବ ତ। ଆଉ ଆଗକୁ ଆଶା ରଖୁଛି ତାର କେମିତି ମାନେ ଗୋଟେ କିଛିଟା ଇଏ କରିକି ଦରମା ଆକାରରେ, ମାସକୁ କିଛିଟା ଗୋଟେ ଦରମା ଆକାରରେ କେଉଁଠି ରଖେଇଦେଲେ ବହୁତ ଖୁସି ଲାଗନ୍ତା ବୋଲି।